ନିଜ ଗଡ଼କୁ ନ ଯାଇ ଅନ୍ୟ ଗଡ଼ରେ ଦେଖାଉଛନ୍ତି ହାକିମଗିରି। ମାହାଙ୍ଗାରେ ହେଲେ ହାତାହାତି। ସାରା ରାଜ୍ୟରେ ପଡ଼ିଲା ଭୁରି ଭୁରି ଚର୍ଚ୍ଚା। ତାପରେ କ'ଣ ହେଲା ଦେଖନ୍ତୁ। ଜନସମୁଦ୍ର ପାଲଟିଲା ମାହାଙ୍ଗା। ଆଶ୍ଚର୍ଯ୍ୟ ହୋଇଗଲେ ମାହାଙ୍ଗାର ସ୍ୱାଧୀନ ବିଧାୟକଙ୍କ ସମେତ ବିଭିନ୍ନ ଦଳର କର୍ମୀ। ସେପଟେ ଚାଲିଥିଲା ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମ ବାର୍ଷିକ ଉତ୍ସବ, ଆଉ ଏପଟେ ଚାଲିଥିଲା ଗଣ୍ଡଗୋଳ। ମାହାଙ୍ଗାରେ ସ୍ୱାଧୀନ ବିଧାୟକଙ୍କ ପାଖରୁ ଜନତା ମୁହଁ ଫେରାଇ ଧୀରେ ଧୀରେ ଏବେ ବିଜେଡି ମୁହାଁ ହେଉଛନ୍ତି। ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ବିଜୁ ଜନତା ଦଳର ଉପସଭାପତି ପ୍ରତାପ ଜେନା ଓ ସଞ୍ଜୟ ଦାସ ବର୍ମା। ପ୍ରତାପ ଜେନା ବୈଷ୍ଣବ ପାଣିଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପାଣିଙ୍କ ସ୍ମୃତିକୁ ଉଜ୍ଜୀବିତ କରିଥିଲେ। ସେପଟେ ସ୍ମୃତିକୁ ନେଇ ଆଲୋଚନା କରିବା ସହ ପୁରୁଣା ପାଣ୍ଡୁଲିପି ଓ ଗୀତିନାଟ୍ୟ ବିଷୟରେ ଆଲୋକପାତ କରିଥିଲେ ପ୍ରତାପ ଜେନା ଓ ସଞ୍ଜୟ ଦାସ ବର୍ମା।
ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଅନେକ ଉଦ୍ୟମ ଥିଲା। ତା ସହିତ ସମାଜରେ ଏକ ସଂସ୍କାର ଆଣିବା ପାଇଁ ମହିଳାମାନଙ୍କୁ ସ୍ୱତନ୍ତ୍ରତା, ମହିଳାମାନଙ୍କୁ ଶିକ୍ଷାଦାନ କରିବା, ମଦ ବିରୁଦ୍ଧରେ ସମାଜରେ ବିଭିନ୍ନ ଅପସଂସ୍କୃତିକୁ ଦୂର କରିକି ସଂସ୍କାର ଆଣିବା ପାଇଁ ମଧ୍ୟ ତାଙ୍କର ଅନେକ ଅବଦାନ ଥିଲା।
ବୈଷ୍ଣବ ପାଣିଙ୍କର ଆଜି ପବିତ୍ର 143ତମ ଜନ୍ମ ଜୟନ୍ତୀରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦଶନ୍ଧି ଦଶନ୍ଧି ଭିତରେ ଏଭଳି କିଛି କାଳଜୟୀ ପୁରୁଷ ଜନ୍ମ ନିଅନ୍ତି, ଯେଉଁମାନେ 100 ବର୍ଷ ଧରି ଓଡ଼ିଆ ଜାତିକି, ଓଡ଼ିଆ ସଂସ୍କୃତିକୁ ସବୁବେଳେ ପ୍ରଭାବିତ କରି ରଖିଥାନ୍ତି। ଗଣକବି ବୈଷ୍ଣବ ପାଣି ଏଭଳି ଜଣେ ବ୍ୟକ୍ତିତ୍ୱ, ସେ କେବଳ ମାହାଙ୍ଗା ନୁହଁ, ସାରା ଓଡ଼ିଶାରେ ସମାଜ ସଂସ୍କାରକ, ନାଟ୍ୟକାର ଏବଂ ଜଣେ ଓଡ଼ିଆ ବାଣୀ ଭଣ୍ଡାରକୁ, ସଂସ୍କୃତିକୁ ତାଙ୍କର ଯେଉଁ କାଳଜୟୀ କୃତି, ତାଙ୍କର ସାହିତ୍ୟ, ତାଙ୍କର ଦର୍ଶନ ଯୁଗ ଯୁଗ ଧରି ଓଡ଼ିଆ ଜାତିକି ଅନୁପ୍ରେରିତ କରିବ।
ଅନ୍ୟପଟେ ଉକ୍ତ ସ୍ଥାନରେ ମରା ହୋଇଥିବା ବ୍ୟାନର ପାଇଁ ଆରମ୍ଭ ହୋଇଯାଇଥିଲା ରାଜନୀତି। ଉକ୍ତ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ସଜାଗ ହୋଇଯାଇଥିଲେ ସ୍ୱାଧୀନ ବିଧାୟକଙ୍କର କିଛି କର୍ମୀ, ଯାହାଫଳରେ ଉକ୍ତ ସ୍ଥାନରେ ହୋହାଲ୍ଲା, ପାଟିତୁଣ୍ଡ ସହିତ ଠେଲାପେଲା ହେଉଥିବାର ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।